ଦେଶରେ ଟିକଟକ୍ ନିଶା ଘାରିଥିବା ବେଳେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏସ୍ଏନ୍ସିୟୁ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଶିଶୁଙ୍କ ଚିକିତ୍ସା କରିବା ପରିବର୍ତ୍ତେ ମହିଳା କର୍ମଚାରୀ ବେଫିକର ହୋଇ ମଜାମସ୍ତି କରିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗୁରୁତର ଶିଶୁଙ୍କୁ 24 ଘଣ୍ଟିଆ ନଜର ରଖିବା ଦାୟିତ୍ୱକୁ ଭୁଲି ଖାମଖିଆଲ ଭାବେ ଟିକଟକ୍ ଭିଡିଓ ବନାଇବାରେ ବ୍ୟସ୍ତ ଅଛନ୍ତି। କେତେବେଳେ ମହିଳା କର୍ମଚାରୀ ନାଚୁଛନ୍ତି ତ ଆଉ କେତେବେଳେ ଗୁରୁତର ଶିଶୁକୁ ନେଇ ଭିଡିଓ ବନାଯାଉଛି। ଭିଡିଓରୁ ସ୍ପଷ୍ଟ ବାରି ହେଉଛି କିଭଳି ଡ୍ୟୁଟି ପ୍ରତି ଅବହେଳା କରି ବେଶୀ ମଜାମସ୍ତିରେ ସମୟ ବିତାଉଛନ୍ତି ମହିଳା କର୍ମଚାରୀ।
आपके पास ब्लेड है? ब्लेड दे दो।
ତେବେ ଟିକଟକ୍ ନିଶା ବର୍ତ୍ତମାନ ସାରା ଦେଶରେ ଘାରିବାକୁ ଲାଗୁଛି ଏବଂ ଏହାର କୁପ୍ରଭାବ କିଭଳି ଦେଖିବାକୁ ମିଳିଛି ତାର ଗୋଟିଏ ନମୁନା ବର୍ତ୍ତମାନ ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟରେ ଏସ୍ଏନ୍ସିୟୁ ବିଭାଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ସେଠାରେ ଯେଉଁ ମହିଳା କର୍ମଚାରୀମାନେ ନିୟୋଜିତ ଅଛନ୍ତି ସେମାନେ କିଭଳି ଭାବେ ନିଜର କାମ ଠିକ୍ ଭାବରେ ନ କରି ଟିକଟକ୍ରେ ମଜାମସ୍ତି କରୁଥିବାର ଦୃଶ୍ୟ ବର୍ତ୍ତମାନ ଭାଇରାଲ ହୋଇଛି। ଏସ୍ଏନ୍ସିୟୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁଠି ଗୁରୁତର ଶିଶୁଙ୍କୁ ଭର୍ତ୍ତି କରାଯାଇଥାଏ ଏବଂ ଯେଉଁଠି 24 ଘଣ୍ଟା ଶିଶୁମାନଙ୍କର ରକ୍ଷଣାବେକ୍ଷଣ, ତାଙ୍କର ଯତ୍ନ ନେବାର ଗୋଟିଏ ଗୁରୁ ଦାୟିତ୍ୱ ଥାଏ, କିନ୍ତୁ ସେ ଗୁରୁ ଦାୟିତ୍ୱକୁ ଭୁଲି ଏହି ଟିକଟକ୍ରେ ଯାହା ଦୃଶ୍ୟ ବୟାନ କରୁଛି, ମହିଳା କର୍ମଚାରୀମାନେ ମଜାମସ୍ତି କରୁଥିବାର ଦୃଶ୍ୟ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତିତ କରିଛି ଏବଂ ଏହା ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି ଯେ କେଉଁଭଳି କାମ କରୁଛନ୍ତି ଏହି ମହିଳା କର୍ମଚାରୀମାନେ। ଗୁରୁତର ଶିଶୁଙ୍କୁ 24 ଘଣ୍ଟିଆ ନଜରରେ ରଖିବା ଦାୟିତ୍ୱକୁ ଭୁଲି ଯାଇଛନ୍ତି ଏ ମହିଳା କର୍ମଚାରୀ ଭାବେ ଏବଂ ଖାମଖିଆଲ ଭାବେ ଟିକଟକ୍ ଭିଡିଓ ବନାଇବାରେ ବ୍ୟସ୍ତ ଅଛନ୍ତି।
आपके पास ब्लेड है?
ପ୍ରଶ୍ନ ଉଠୁଛି, ଯେତେବେଳେ ଏଇଭଳି ଭାବେ ଖାମଖିଆଲ ମନୋଭାବ ପୋଷଣ କରୁଛନ୍ତି ମହିଳା କର୍ମଚାରୀମାନେ, ସେତେବେଳେ ଯେଉଁ ଶିଶୁମାନେ, ଯେଉଁ କୋମଳମତି ଶିଶୁମାନେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏସ୍ଏନ୍ସିୟୁରେ, ସେମାନଙ୍କର ଦାୟିତ୍ୱ କିଏ ନେଉଥିବ?
दे दो।
ଏବଂ ଏ ଭିଡିଓ ଭାଇରାଲ ହେବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଯେଉଁ ଶିଶୁମାନେ ବର୍ତ୍ତମାନ ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଛନ୍ତି ତାଙ୍କ ବାପା ମା ନିଶ୍ଚିତ ରୂପେ ଚିନ୍ତିତ ଥିବେ ଏବଂ ଏହା ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରୁଛି।
आपके पास ब्लेड है? ब्लेड